ଆଉ କ'ଣ କହିମି ତ, ଆମର ଚାଲିଗଲା ତ ଆମ ଲୋକ, ଆଉ କ'ଣ କହିମି ଲୋ ବାବା।
ତାଙ୍କ ସାଙ୍ଗରେ ଆପଣଙ୍କର କେବେ ଶେଷ ଦେଖା ହେଇଥିଲା?
ଏଇ 2 ମାସ ହେଲା ଆଇଥିଲେ, କହିଲେ ମନ୍ଦିର ଗନୁ, ଦିଅର ଭାଉଜ କହିଲେ ମନ୍ଦିରଟା ବାଗେଇଦେବା ଗେଡ଼ିବୁ, ଆଉ ମୁଁ ଭଲ ହେଇକି ଆସେ, ମୁଁ ଭୁବନେଶ୍ୱର ଯାଉଛି କହିକି।
ଆପଣ କ'ଣ ଡାକନ୍ତି ବିଷ୍ଣୁ ସେଠି ଆପଣଙ୍କୁ କ'ଣ ଡାକନ୍ତି?
ଗେଡ଼ି ବୋଉ ଡାକନ୍ତି। ଆଉ ସେ ମୁଁ ଛୋଟ ହେଇଥିଲି ତ, ଆମ ଝିଅ ନାଁ ଗେଡ଼ି, ସେ ଗେଡ଼ି ବୋଉ ବୋଲି ଡାକନ୍ତି। ଆଉ ସମିତ କତିରେ କହିବେ ଭାଉଜ, ଭଦ୍ରକ ଗଲେ ଭାଉଜ। ମୋତେ ଟିକେ ଫୁଲ ତୋଳେଇ ଦିଅନ୍ତିନି, ଠାକୁର ଫୁଲ ତୋଳେଇ ଦିଅନ୍ତିନି, ଏତେ ଭଲ ପାଆନ୍ତି ମୋତେ। ମାଲୋ।
ଦେଖା ହେବା ପୂର୍ବରୁ ଆପଣ କେବେ ତାଙ୍କ ସାଙ୍ଗରେ କଥା ହେଇଥିଲେ ଫୋନ୍ରେ କେବେ?
ଭୁଲ ରହିବ, ଭୁବନେଶ୍ୱରରୁ ଫୋନ୍ କଥା ହେଲି, କହିଲେ ଗେଡ଼ି ବୋଉ କାହିଁକି ଯାଉଛ ମନ୍ଦିର ଫନ୍ଦିରକୁ ଏତେ? ସେ ତ ଖାଲି ଆସିବେ ତ ଲୋକ ଘେରିଯିବେ, ଖାଲି କଥାବାର୍ତ୍ତା ହେବେ, ଖାଲି ବୋଉ ସାଙ୍ଗରେ ରନ୍ଧାବଢ଼ା କରିବେ। ଘରକୁ ଆସିନା ଆମ ଲୋକର କଥା ହେଇପାରିବୁ ନା? ଖାଲି ଶୋଇଲା ବେଳେ ରୁହନ୍ତି, ଗୋଟେ ରାତି ରହିବେ ନ ରଖେ, ଖାଲି ତ ଘରେ ଲୋକ ଭର୍ତ୍ତି ହେଇଯାଆନ୍ତି। ଆଉ କଥା ମୁଁ କେତେବେଳେ ଦୁଃଖ ସୁଖ ସେ ବୋଉ ସାଙ୍ଗରେ ପୁଅ ସାଙ୍ଗରେ କଥା ହୁଅନ୍ତି।